ମାଡ଼ି ଆସୁଛି ଭୟଙ୍କର ଲଘୁଚାପ। ପ୍ରଭାବରେ ବେଳକୁ ବେଳ ଅଶାନ୍ତ ହେଉଛି ସମୁଦ୍ର। ସାରା ରାଜ୍ୟରେ ୬ ଦିନ ପ୍ରବଳ ବର୍ଷିବ। ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତର ପୂର୍ବାନୁମାନ। କେହି ବାହାରକୁ ବାହାରନ୍ତୁ ନାହିଁ। ପୁରା ରାଜ୍ୟରେ ହାଇ ଆଲର୍ଟ। ହଁ ଆଜ୍ଞା, ବଙ୍ଗୋପସାଗରରେ ଲଘୁଚାପର ତାଣ୍ଡବ। ଉପକୂଳ ମୁହାଁ ଭୟଙ୍କର ଲଘୁଚାପ। ସାରା ରାଜ୍ୟରେ ପ୍ରବଳ ବର୍ଷା, ବର୍ଷା ସହ ପବନ ଓ ବଜ୍ରପାତକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଣୁ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ହଁ ଆଜ୍ଞା, ଆଜି ବଙ୍ଗୋପସାଗରରେ ଲଘୁଚାପ ହେଉଛି ଉପକୂଳ ମୁହାଁ, ଯାହାର ପ୍ରଭାବରେ ଆଜିଠୁ ଓଡ଼ିଶାରେ ପୁଣି ବଡ଼ ବର୍ଷା। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି। ଏହା ଅଧିକ ଘନୀଭୂତ ହୋଇ ଆଜି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଆକଳନ ଅନୁସାରେ 13 ଅଗଷ୍ଟ ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାପରେ ମଧ୍ୟ 17 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାପକ ବର୍ଷାର ସମ୍ଭାବନା ରହିଛି। ଆଜି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କାଲି ସକାଳ 8:30 ମଧ୍ୟରେ ଅତି ପ୍ରବଳ ବର୍ଷା ପାଇଁ ଅନୁଗୁଳ ଓ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ଉପକୂଳ ଓ ଆଖପାଖ ସମୁଦ୍ର ଅଞ୍ଚଳରେ 15 ତାରିଖ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ମଝିରେ ମଝିରେ ପବନର ବେଗ ବଢ଼ି 70 କିଲୋମିଟର ଛୁଇଁବା ସହିତ ଝଡ଼ ପବନର ଆଶଙ୍କା ମଧ୍ୟ ରହିଛି। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବର୍ଷାକୁ ନେଇ ତଳିଆ ଅଞ୍ଚଳକୁ ମଧ୍ୟ ସାବଧାନ କରାଯାଇଛି। Bureau report, Odisha Bhaskar.